ଧରିକି ଆଜ୍ଞା ଫାଇନାଲି ବସି ଯାଇଛି, ଗୋଲା ବି କରିଦେଇଛି। ଆଦରେ ଚାପିଲେ ରୁଟି ହଉଛି ନା ନାହିଁ, ତାକୁ ଆମେ ଟ୍ରାଏ କରିକି ଦେଖିବା। ହେଲା ଯେ ଓମ୍ ରୁଟି ରୁଟି ମେକର ନମାୟ ରୁଟି ନେମାୟ ନମ କୋଡ଼ିଆ ସ୍ତ୍ରୀ ନମ, ଯାହା କୋଡ଼ିଆ ସ୍ତ୍ରୀ ଥବ।
ମୋ ଗୁଲୁଗୁଲା ପୁଅ କଣ ଦୁଷ୍ଟ ହଉଛି। ହେ ବାବାଲୋ, ଚପଲ କଣ ପାଇଁ କହୁଛ? ସରି ସରି କୁହ ଆଗେ, ସରି ସରି। ନାଇଁ, ଦେଖିଲେ ପୁରା ଟେଷ୍ଟି ନା? ଆପଣମାନେ comment.
Hey guys, good morning, welcome to my new vlog. ଆଜି ବ୍ଲଗ ଷ୍ଟାର୍ଟ ହଉଛି ପୁରା ରାସ୍ତାରେ ବାହାରିକି, କାହିଁକି ନା ଗୁଗୁ, ତମେ କୁଆଡେ ଯାଉଛ? ଚୁଟି, ଗୁଗୁର ଚୁଟି କଟା ହବ। ସେଥିପାଇଁ ଆଜ୍ଞା ଟାଇମ୍ ହେଲାଣି ସକାଳ 9ଟା। ଗୁଗୁ ଆସିଯାଇଛି, ମାନେ ଶୋଇକି ଉଠିକି ଖାଇ ପିଇକି ଯାଉଛୁ ଆଜ୍ଞା ଚୁଟି କାଟିକି ଆଣିବୁ ଗୁଗୁ ମମିର ମୋର, କାହିଁକିନା ଜଣଙ୍କ ଦ୍ୱାରା ସେ ସମ୍ଭବ ନୁହଁ। କାହିଁକିନା ନଙ୍ଗକୁ ନଙ୍ଗୁ ହେଇକି ନାଚିବ, ପୁରା ନଙ୍ଗଳା ହେଇକି ନାଚିବ ବାଟରେ। ଆଉ ଆଜି ଯେହେତୁ ଶୁକ୍ରବାରଟା, ସେଥିପାଇଁ ଆଇଁଷ ମାର୍କେଟ ପୁରା ଅଲଗା ପ୍ରକାର ଭିଡ଼ ହେଇଗଲାଣି। ଭାଇରେ, ମତେ ବି କିଛି ଦିଅରେ, ଖାଇବି। ସେଥିପାଇଁ ଆଇଁଷ ମାର୍କେଟ ଭିଡ଼ ହେଇଗଲାଣି। ଆମେ ଯାଉଛୁ ଏକା ଚୁଟି କାଟିବାକୁ। ମୁଁ ଯାଉନି, ଗୁଗୁ ଯିବ ଚୁଟି କାଟିବାକୁ, ତାକୁ ନେଇକି ଯାଉଛୁ। ଚୁଟି କାଟିକି ଆସୁ, ବ୍ଲଗରେ ବନି ରହନ୍ତୁ। ଦିନ ସାରା ଭିତରେ କ'ଣ ହଉଛି ଦେଖିବାକୁ ପାଇବେ। ଆଉ କ'ଣ, ଆଉ ଆଜି ହଉଛି ଦ୍ୱିତୀୟ ଓଷା, ଦ୍ୱିତୀୟା, ଦ୍ୱିତୀୟା, ତିନି ବି ନୁହଁ, ଦ୍ୱିତୀୟ ହେଲା। ସେଥିପାଇଁ ଲୋକ ଆଇଁଷ ସେଇ ଖୁସିରେ, ଦ୍ୱିତୀୟ ଓଷା ଖୁସିରେ ଲୋକ ଆଇଁଷ ବାଡ଼େଇ ଦେଇ ଯାଉଛନ୍ତି। ହେଲା, ସବୁ ଆଇଁଷ ମାର୍କେଟ ଭିଡ଼। ଚାଲନ୍ତୁ, ହଁ ସରି, କିଣି ନେଇ ଯାଉଛନ୍ତି। ଚାଲନ୍ତୁ, ଗୁଗୁ ଆସିଯାଇଛି ଚୁଟି କାଟିବାକୁ। ଗୁଗୁ ଆମର ବଡ଼ ପିଲା ହେଇଗଲାଣି, ଆଉ କଣ କାନ୍ଦିବ? ହେଲା, ଚୁଟି କାଟିକି ପଳେଇବା, ହିଲୋ ହେଇଯିବ ହିଲୋ। ପାପୁ ବି କାଟିବେ, ମୁଁ ବି କାଟିବି, ଚୁଟି କଟା ହବ ମୋର। ହେଲା ଗୁଗୁ।
A few moments later.
Guys, ଆଜ୍ଞା କୁକୁର ଫାଇନାଲ ଚୁଟି କଟା ସରିଯାଇଛି। ଆଉ ନଙ୍ଗକୁ ଦେଖିଲେ ତ କେମିତି ନଙ୍ଗଳା ହେଇକି ନାଚିଲା, ତା ନଙ୍ଗଳା ରୂପ ରଖେଇଲା। ମାନେ ପାଞ୍ଚ ଲୋକ ରାସ୍ତାଘାଟରୁ ମାନେ ଆସିକି ତାକୁ ଅନେଇଲେ, କହିଲେ କ'ଣ ଏମିତି ଛୁଆଟା ହଉଛି ବୋଲିକି। କ'ଣ କରିବା, ମୋର ତ ଗୁଲୁଗୁଲା ପୁଅ ଆଉ ହେଲା। ତା ମା ସେଇଥିରେ କହୁଛି, ତମେ ଏକଲା ନେଇ କଟେଇ ଆଣ। ହେଲା, ତା ପୁଅ କଣ ଜାଣି ନାହିଁ, ତା ପୁଅ କୋଉ ଉପର ଲେବୁଲ ଦେଇ ପଳେଇ ଯାଉଛି। ହେଲା, ଆଗେ ଚୁଟି କଟା ସରିଲା, ଏଥର ଚାଲନ୍ତୁ ଘରକୁ ଯିବା, ଗାଧେଇ ପାଧେଇ ଦୋକାନ ଯିବା। ତା ସାଙ୍ଗେ ସେ ମୋର ବି ସବୁ ସାର୍ଟ ଫାର୍ଟ ସବୁ ଚୁଟି ଫୁଟି ହେଇଯାଇଛି, ଗାଧେଇ ପାଧେଇକି ଦୋକାନ ଗଇ ଚାଲନ୍ତୁ। ଗାଇସ୍, ଆଜ୍ଞା ଆଇଛୁ ଟିକେ ଚିଙ୍ଗୁଡ଼ି ମାଛ ନବା, ଚିଙ୍ଗୁଡ଼ି ମାଛ ନେଇକି ଘରକୁ ଯିବା।
ସୋ ଗାଇସ୍, ଦେଖିଥିଲେ ତ, ମାଛ କିଣିକି ଆମେ ପଳେଇ ଆସିଥିଲୁ। ମାଛ ନୁହେଁ, ଚିଙ୍ଗୁଡ଼ି କିଣିକି ପଳେଇ ଆସିଥିଲେ। ତ ଅବିକା ମୁଁ ଗାଧେଇ ପାଧେଇ, ଗୁଡ଼ିଆକୁ ଗାଧେଇ ପାଧେଇ କାମ ସାରିକି, ଗୁଡ଼ିଆ ବାପା ବି ଦୋକାନ ଗଲେଣି ଖାଇକି, ମୋର ବି ବ୍ରେକଫାଷ୍ଟ ସରିଲାଣି। ଆଉ ଗୋଟେ ଭିଡ଼ିଓ ବନେଇ ନଥିଲି, ଲେଟ୍ ହେଇଗଲାଣି ନା, ସେଥିପାଇଁ। ତ ଅବିକା ମୁଁ ମିଶନ ରୋଷେଇ, ସେଥିପାଇଁ ରୋଷେଇ କରିବାକୁ ବସିଯାଇଛି। ଅବିକା ଆଳୁ ମୁଁ ଭାଜୁଛି, ଏଇଠି ମାଛ ଭାଜିକି ରଖିଛି, ଏଇଠି ଚିଙ୍ଗୁଡ଼ି ଭାଜି ନାହିଁ, ଭାଜି ବି ରଖିଛି ଗୋଳେଇକିନା। ଆଉ ଏଇଠି ମସଲା ଫସଲା ସବୁ କାଟି କୁଟି ରଖିଲିଣି, କଖାରୁ ପକେଇ କରିବି ଚିଙ୍ଗୁଡ଼ି। ଆଉ ଆଗେ ଆଳୁଟା ଭାଜି ସାରେ, ତାପରେ ଯାଇକି ମାଛ ତରକାରୀ କରିସାରେ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଭାତ ବି ଚିଙ୍ଗୁଡ଼ି ମୁଁ ଭାଜୁଛି, ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଗେ ମାଛ ତରକାରୀ କରିଦେବି, ତାପରେ ଯାଇକି ଚିଙ୍ଗୁଡ଼ି ତରକାରୀ କରିବି, ତାର ମସଲା ବାଟିବି, ସବୁ କରିବି। ସେ ଭଜା ଭୁଜି କରିସାରେ, ତାପରେ ସବୁ କାମ ସରିଯିବ। ଆପଣଙ୍କ ଘରେ କ'ଣ କ'ଣ ଆଇଟମ୍ ହେଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଫୁଟୁଛି କେମିତି ଗପ ଗପ କିନା, ଦେଖା ବି ଯାଉଛି ପୁରା ଟେଷ୍ଟି ଟେଷ୍ଟି। ଓହୋ ନା, ପାଟିରୁ ପୁରା ଲାଳ ହୋଇଯାଉଛି। ଆଉ ଗୁଡ଼ିଆ ବାପା ତ ଇଏ ଖାଇବେନି, ଆଉ ଟେଷ୍ଟ କ'ଣ ଜାଣିବେ ମାଛ ତରକାରୀର ଟେଷ୍ଟ? ସେ ତ ଚିଙ୍ଗୁଡ଼ି ଖାଇବେ, ଚିଙ୍ଗୁଡ଼ି, ଅଣ୍ଡା, ଆଉ କ'ଣ ଚିକେନ୍, ମଟନ୍, ଏଇଗୁଡ଼ା ସବୁ ଖାଇବେ। ଏଇଗୁଡ଼ା ସବୁ ଖାଇବେ, ଚିକେନ୍, ମଟନ୍, ଅଣ୍ଡା, ଚିଙ୍ଗୁଡ଼ି, ଏଇଗୁଡ଼ା ସବୁ ଖାଇବେ। ମାଛ ଜମା ଖାଇବେନି। ମାନେ ଡବଲ ତରକାରୀ ହେବ ତାଙ୍କ ପାଇଁ। ଆଉ କ'ଣ କରିବା, ଗୋଟେ ବୋଲି ସ୍ୱାମୀ ଆଉ ମୋର। ଆଉ ଚାଲନ୍ତୁ, ତରକାରୀ ତ ହେଇସାରିଲାଣି, ଆପଣ ମାଛ ତରକାରୀ ପୁରା ଫୋକସ୍ କରିବା ମାଛ ତରକାରୀକୁ। ସରି ସରି, ମାଛ ତରକାରୀ ହେଇସାରିଲାଣି, ଚିଙ୍ଗୁଡ଼ି ତରକାରୀକୁ ଫୋକସ୍ କରିବା। କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଯାଉଛି, ଆଉ ଆପଣମାନେ କ୍ଷମା କରିଦେବେ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କରିବି ବୋଲି ମସଲା କଷା ଚାଲିଛି ଅବିକା। ଫାଇନାଲି ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି, ମାଛ ତରକାରୀ ବି ରେଡ଼ି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣେଇବେ, ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ କେମିତି ଦେଖାଯାଉଛି ଚିଙ୍ଗୁଡ଼ି ତରକାରୀ, କେମିତି ଦେଖାଯାଉଛି ଦେଖିଲେ, ପୁରା ଟେଷ୍ଟି ନା? ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ଆଉ ଟେଷ୍ଟ ତ କରିପାରିବେନି, ସେମିତି ଦେଖିକିନା କହିଦେବେ ଟେଷ୍ଟ ମାନେ କେମିତି ଦେଖାଯାଉଛି। ସେମିତି ଦେଖିଲେ ଆପଣମାନେ ଜାଣିନେବେ ନା, ସମସ୍ତେ ଦେଖିଲେ କୁହନ୍ତି ଏଇଟା ଭଲ ତରକାରୀ ହେଇଥିବ। ଆପଣମାନେ ସେମିତି କମେଣ୍ଟ କରି ଜଣେଇବେ ଏଇଟା ଭଲ ହେଇଛି କି ଖରାପ ହେଇଛି। ମୋ ଗୁଲୁଗୁଲା ପୁଅ କ'ଣ ଦୁଷ୍ଟ ହଉଛି। ହେ ବାବାଲୋ, ଚପଲ କଣ ପାଇଁ କହୁଛ? କଣ ପାଇଁ ପକାଉଛ?
ମା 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 ମା, କଣ ହଉଛି? ଗୁଲୁଗୁଲା ପୁଅର କଣ ହେଇଯାଇଛି? କଣ ହେଇଛି ଲୋ? ସେ ଆଜି ଚୁଟି କାଟି ଦେଇଛି, ଚୋରଙ୍କ ଭଳିଆ ଦେଖାଯାଉଛି। ମାନେ ଡରୁନି, ବାଡ଼ିଟା ଏଇଠି ପଡ଼ିଛି। ଛେଚେ, କଣ ହଉଛି? କଣ ହଉଛି? ସରି କୁହ, ସରି କୁହ। ଦୌଡ଼ିଲା। ସରି କୁହ, କାନ ଧରି ସରି କୁହ ଆଗେ। ସରି, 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 ସରି କୁହ। କାନ ଧର, କାନ ଧର। ଏ କୁକୁରକୁ କାଇଁ ବାଡ଼ଉଛ? ଆଉ ବାଡ଼େଇବନି ନାଇଁ। ଏ ଚୁପ୍। ମତେ ମତେ ଡର, ମତେ ଡର, ମତେ ଡର ମତେ। ହଁ, ଏଇଟା ଏ ଏ ଚିଲ୍ଲି ବେଲ ଜାଣିଛି ଚିଲ୍ଲି। ଆଉ ଜୋରେ କାନ୍ଦିବ।
ସର୍ଟ ସର୍ଟ ଲାଗୁଛି। ପଳାଲା, ପଳାଲା।
ମାନେ ମାରିବାକୁ ପଡ଼ି ଯାଇଛି ରେ, ପଡ଼ି ଯାଇଛି। ଗୁଡ଼ିଏ ପଡ଼ିଗଲା, ପଡ଼ିଗଲା। ନାଙ୍ଗ ଗୁଗୁ ପଡ଼ିଗଲା। ମାଇଲ, ମାଇଲ। ଏ ବାଡ଼ି ଧରିକେ। ଏ ମାମା, ମାମା, ଏ ମାମା, ମାମା, ମାମା। ଏ ବାଜିବା ମାନେ ଛାଚିବି। ରୋଷେଇ ତ ସରିଗଲା ସବୁ। ଅବିକା ମମି କହିଲେ, ମୋର ତ ଦ୍ୱିତୀୟ ଓଷା କରିଛି ମୁଁ, ମୋତେ ଟିକେ ମେହେନ୍ଦି ଲଗେଇ ଦିଏ। ମୁଁ ଅବିକା ମେହେନ୍ଦି ନେଇକି ଆସିଛି, ମମିକୁ ଟିକେ ମେହେନ୍ଦି ଲଗେଇଦେବି। ଏଇଠି ମମି ବସିଛନ୍ତି। ଗୁଲୁଗୁଲା ପୁଅ ବାହାରେ ଉତ୍ପାତ ହେଉଛି। ଚିକୁ ଅବିକା ଆସିଗଲେ, ତା ସହିତ ଉତ୍ପାତ ହେବା। ଏ ଦେଖନ୍ତୁ, ହାପ କହିକି ଡରଉଛନ୍ତି।
କୁକୁର ପଶି ଆସିଲା।
କୁକୁର ପଶି ଆସିଲା, ପଶି ଆସିଲା। ସୋ ଗାଇସ୍, ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଅବିକା ଦେଖେଇବି ନାହିଁ। ଅବିକା ପାର୍ସଲ ପଳେଇ ଆସିଛି, ଦେଖନ୍ତୁ, ପଳେଇ ଆସିଛି। ସେଇଟା ଗୁଡ଼ିଆ ବାପା ଆସିଲେ ଓପନ୍ କରିବେ, ଦେଖିବେ ଆଉ ଆପଣମାନେ ଦେଖିବେ କ'ଣ ଜିନିଷ ଆସିଛି। ଠିକ୍ ଅଛି ଗାଇସ୍, ମମି କହିଲେ ଅବିକା ଓପନ୍ କରିଦିଅ, ମୁଁ ଦେଖିନେବି ଟିକେ। ଆଉ ପୂଜା କରିବାକୁ ସେ ପଳେଇବେ ବୋଧେ, ସେଥିପାଇଁ। ଆଉ ଗୁଡ଼ିଆ ବାପା ଦେଇ ଲେଟ୍ରେ ଆସିବେ, 2ଟା 2:30 ହେଇଯିବ। ସେଥିପାଇଁ ମୁଁ ଅବିକା ଓପନ୍ କରିଛି, ଆପଣମାନେ ବନି ରୁହନ୍ତୁ, ଦେଖିବେ। ସୋ ଗାଇସ୍, ଦେଖନ୍ତୁ, ଗୁଡ଼ିଆ ବଡ଼ ପାପା ଓପନ୍ କରିବେ, ଦେଖନ୍ତୁ। ସସ୍ପେନ୍ସରେ ସବୁ ଅଛନ୍ତି, ଜଲ୍ଦି ଜଲ୍ଦି ଓପନ୍ କର। ତାର ସବୁବେଳେ ହାପି ବାର୍ଥଡେ।
Happy birthday. ଆମେ ରୁଟି ବେଲିବାଟା, ଏଟା ବେଲା ହବ।
ଆଉ ରୁଟି ପୁରା ହବନି, ରୁଟି ଏଇଟା ଚକୁଟିକି ନା ଆଦେହରେ ଗୋଲା ରଖିଦେଲେ ସେ ରୁଟି ଗୋଲ ହେଇଯିବ।
ଷ୍ଟିଲ ଭଲ।
ହଁ, ଦେଖିଲେ ଆପଣମାନେ କ'ଣ ଜିନିଷ ଅଛି ଦେଖନ୍ତୁ। ରୁଟି କରିବା ମାନେ ରୁଟି ବେଲା ହବ, ଆଦେହରେ ବେଲା ହେଇକି ଆମେ ସେକିବା। ଆଉ ଆମର ତ ଏତେ ପରିବାର ଅଛନ୍ତି, ସେଥିପାଇଁ ଆମର ପୁଳାଇ ପୁଳାଇ ହେଉଛି। ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଅଣ୍ଟା ପେନ୍ ବାହାରି ଗଲାଣି ଏତେ ରୁଟି ବେଲି ବେଲି। ମୁଁ ଅର୍ଡ଼ର କରିଦେଲି ଆଉ ଗୋଟେ ମେସିନ୍। ଆଉ ରୁଟି ଖାଲି ମାନେ ଅଟା ଗୋଲ ଯୋଉ ଚକୁଟା ଗୋଲ ଗୋଲ କରିକିନା ରଖିଦେବା, ରୁଟି ହେଇଯିବ, ସେକିଦେବା, ସିମ୍ପଲ। ଏ ସମସ୍ତଙ୍କୁ ସହଜ। ବାବା, କଣ ଏଇଟା? ରୁଟି ଉଟି କରିବା ନା? ହଁ, ରୁଟି କରିବା।
ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଆଜ୍ଞା ଟାଇମ୍ हो गई, 2:30 हो गई। मैं 2 बजे, 2 बजे आई। ଗୁଗୁ ମାମି ତା ବାପା ଘର ସହିତ ଗପିସ୍ ଡେରି କରିଦେଇସ୍ ଖାଇବାକୁ ଦେଇକି। ନଙ୍ଗୁ ତାର ନଙ୍ଗୁ ହେଇକି ଶୋଇଛି, ଖାଇ ପିଇକି ଶୋଇଲାଣି। ଆଉ ଆଜି ତ ଜାଣିଥିବେ, ମୁଁ ସକାଳୁ ଯୋଉ ଚିଙ୍ଗୁଡ଼ି ମାଛ ନେଇକି ଆଇଥିଲି, କଖାରୁ ନେଇକି ଆଇଥିଲି, ଅଲଗା ପ୍ରକାର ଗୋଟେ ଚିଙ୍ଗୁଡ଼ି ତରକାରୀ ହେଇଛି, ସେ ତରକାରୀଟା ବି ଆସିଗଲାଣି। ଗୁଗୁ ମାମିର ଦେଖ ଦି ଆଇଟମ୍, ଚିଙ୍ଗୁଡ଼ି ମାଛ। ଏଇଟା କି ମାଛ? ଏଇଟା ମାଛ, ଏଇଟା ଚିଙ୍ଗୁଡ଼ି ମାଛ ହେଲା। ମୋର ଭାତ ଆଉ ଚିଙ୍ଗୁଡ଼ି ମାଛ ତରକାରୀ, ଅଗଲା ପ୍ରକାର ଜିନିଷ ପୁରା ଆସିଯାଇଛି ହେଲା। ଏରା ସବୁ ବେଶୀ ଦୂର ମାନେ ବେଶୀ ଡେରି ଥାଳିରେ ରଖନ୍ତିନି, ଭଲ ଜିନିଷ ଥାଳିରେ ରଖନ୍ତିନି, କାହିଁକିନା ବୁଧବାର ଦିନ ମିସ୍ କରିଦେଇଥିଲୁ। କାହିଁକିନା ବୁଧବାର ଦିନ ମାମୁଁ ଘର ଯାଇଥିଲୁ, ମାମୁଁ ଘର ବର୍ଷିକିଆ ଥିଲା ବୋଲି ସିଆଡ଼େ ତ ସାଧା ସାଧା ଖାଇ ଦେଇଥିଲୁ। ବୁଧବାର ଦିନ ଗୋଟେ ଦିନ ଲସ୍ ହେଇଯାଇଥିଲା। ଆଜି ଶୁକ୍ରବାର, ପୁଣି ଯାଇକି ଆର ବୁଧବାର ଭାଇ, ଏଇ ପୁଣି ଆର ବୁଧବାର ଖାଇ ହବନି। ଆର ବୁଧବାର ଯଦି ଖାଇ ହବ, ନାଇଁ ଖାଇ ହବନି ତ। ଆର ବୁଧବାର ଯୋଉ ମୁଁ ଯାଇକି ତାଙ୍କର ବା 11।
ମମି କହୁଛନ୍ତି।
ସୋ ଗାଇସ୍, ମାନେ ଚିଙ୍ଗୁଡ଼ି ତରକାରୀଟା ମାନେ ମୋ ଖାଇବା ଷ୍ଟାଇଲରୁ ଜାଣିପାରୁଥିବେ କୋଉ ଭଳିଆ ହେଇଥିବ। ହେଲା, ପୁରା ଅଗଲା, ପୁରା ଅଗଲା ପ୍ରକାର ମୋ ସ୍ତ୍ରୀ କରିଛି। ଆଉ ଏଇଟା ସେକେଣ୍ଡ ଟାଇମ୍ ପାଇଁ ମଗେଇଛି ଚିଙ୍ଗୁଡ଼ି ତରକାରୀ। ୱେଟର ନେଇକି ଆଉଛି। ୱେଟରଟାକୁ ଦେଖିବେ, ଏଇ ଦେଖନ୍ତୁ ୱେଟର। ଚିଙ୍ଗୁଡ଼ି ପୁରା ଅଗଲା ପ୍ରକାର ହେଇଛି। ଚିଙ୍ଗୁଡ଼ି ଦେ, ଥାଉ, ରଖିଦେ, ରାତିରେ ଖାଇବା। ହେଲା, ଅଗଲା ପ୍ରକାର। ଆଉ ଟିକେ ବାଡେଇ ଦିଏ, ଖାଇ ଦେଇକି। ଚିଙ୍ଗୁଡ଼ି ଖାଇଲେ ଜାଣିଛନ୍ତି ଘୁଙ୍ଗୁଡ଼ି ମାରନ୍ତି ଲୋକ, ତେଣୁ I don't like this ଘୁଙ୍ଗୁଡ଼ି, I don't like this ଶୋଇବା। ହେଲା, ଅଲଗା ପ୍ରକାର ନିଦରେ ଶୋଇବି। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା 15 ମିନିଟ୍। ଆକ୍ଚୁଆଲି क्या क्या ହୋଇସ୍, ଆମେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିସ୍, ତାପରେ ଶୋଇକି ଉଠି ଯାଇସ୍। ଏବେ ଆମେ ମାନେ ମୁଁ ଟିକେ ମାନେ ଏକ୍ସାଇଟେଡ୍, ଟିକେ ବହୁତ ଏକ୍ସାଇଟେଡ୍, ମାନେ ମୋ ଉପର ଲେଭେଲ ଏକ୍ସାଇଟେଡ୍ ମୁଁ ପଳେଇ ଯାଉଛି। କଣ ପାଇଁ ନା ଖରାବେଳେ ଜାଣିଥିବେ, ମୋ ସ୍ତ୍ରୀ ଗୋଟେ ଅର୍ଡର କରିଥିଲା, ରୁଟି ମେକର ଗୋଟେ ଅର୍ଡର କରିଥିଲା। ତାକୁ ଧରିକି ଆଜ୍ଞା ଫାଇନାଲି ବସି ଯାଇଛି, ଗୋଲା ବି କରିଦେଇଛି। ଆଦରେ ଚାପିଲେ ରୁଟି ହଉଛି ନା ନାହିଁ, ତାକୁ ଆମେ ଟ୍ରାଏ କରିକି ଦେଖିବା। ହେଲା, ତା ପୂର୍ବରୁ ଟିକେ ମୁଁ ଟିକେ ମନ୍ତ୍ର ଫନ୍ତ୍ର ଫୁଙ୍କି ଦିଏ ଟିକେ, ତାପରେ ସେ ହେଲା ଫୁଙ୍କି ଦିଏ, ତାପରେ ଟିକେ ଅଟା ବଟା ଛିଦିଏ। ଓମ୍ ରୁଟି ରୁଟି ମେକର ନମାୟ, ରୁଟି ନମାୟ ନମ, କୋଡ଼ିଆ ସ୍ତ୍ରୀ ନମ। ଯାହା କୋଡ଼ିଆ ସ୍ତ୍ରୀ ଥବ ସେଇମାନେ ହିଁ ଅର୍ଡର କରିଥିବେ। ଓମ୍ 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 ରୁଟି ବେଲାୟ ନମ, ଓମ୍ ଧୂପମ ଦୀପମ ଦୟନଂ। ହେଲା, ସବୁ ରୁଟି ମେକର ହେଲା। ଏଥର ଟ୍ରାଏ କରିବା ଆମର ମିଶନଟା ସକ୍ସେସଫୁଲ ହଉଛି ନା ନାହିଁ। ଚାଲନ୍ତୁ ଦେଖିବା। ଚାଲ, ଟ୍ରାଏ ମାର ଗୋଟେ, ଦେଖିବା। ହଁ, ଆକୁ କୁହନ୍ତି ରୁଟି ମେକର। इसमें रोटी डालने का, ତାପରେ ଓମ୍ ଓମ୍ ଓମ୍, ତାପରେ ପଞ୍ଚ ଫୁଟଣାୟ ନମ, ଓମ୍ ସି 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 ରୁଟି ମେକରାୟ ନମ। ରୁଟି ବାହାରି ଯା, ଗୋଲ ରୁଟି। ଆବେ ଇଏ କଣ? ପୁରୀ ରୁଟି ପୁରେଇଥିଲା, ପୁରୀ ବାହାରିଲା। ଓମ୍ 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 କଡ଼ିଆ ସ୍ତ୍ରୀ ନମଃ ଓମ୍।
ସ୍ୱାମୀ।
ହେଲା ହେଲା, ଦେଖୁନ, ରୁଟି ପୁରୀ ହେଇଥିଲା, ପୁରୀ ବାହାରିଲା। ଗିଲି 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 ଗିଲି। ଆପଣ ମାନେ ବି ଯଦି ଅର୍ଡର କରିବା ଚାହୁଁଥିବେ, ଗିଲି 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 ଗିଲି।
ଠିକ ଅଛି।
ପୁରୀ ପାଇଁ ଠିକ ଅଛି। ଆଉ ଆମର ତ ରୁଟି ପାଇଁ ଆସିଥିଲା, ପୁରୀ ଆମର କଣ ହବ? ଏମିତିଆ ଜିନିଷ ଆକ୍ଚୁଆଲି ଏଇଟା କଣ କହିଲୁ, ଯୋଉମାନେ ଚାରିଟା ପାଞ୍ଚଟା ବଏଜ ମାନେ ପୁଅ ପିଲା ରହୁଥିବେ, ତାଙ୍କ ପାଇଁ ଠିକ। ହଁ, ମେଲି ମେଲି ଖାଇଦବା ଆଉ ଚଳେଇଦବା, ଆଉ କଣ। ଘରୋଇ ପାଇଁ ଏ ଜିନିଷ ନୁହଁ। ହେଲା, ରୁଟି ପାଇଁ ପୁରେଇବୁ, ପୁରୀ ଭଳିଆ ବାହାରିବ। ଏକରେ ଛୋଟିଆଟା ହେଇଛି, ପୁରା ଚୁଇଁଟା ହେଲା, ପୁରୀ ସାଇଜର ହେଇଛି। ତା ଦେହରେ ରୁଟି ବି ବାହାରୁଛି, ପୁରା ମୋଟା ମୋଟା ଛୋଟିଆ ଛୋଟିଆ ବାହାରୁଛି। ସେ କଣ ହବ? ମିଶନ ଅନସକ୍ସେସଫୁଲ ଘୋଷଣା ହେଇଗଲା, କ୍ୟାନସେଲ ଅର୍ଡର। ଚାଲନ୍ତୁ, ମୁଁ କହିଦିଅ କ୍ୟାନସେଲ, କହିଦିଅ କ୍ୟାନସେଲ। ଦେଖିଲେ ତ ଆମ ରୁଟି ମେକର କେମିତି ଅନସକ୍ସେସଫୁଲ ହେଇଗଲା ତା ମିଶନଟା। ଗୁଗୁ ମାମିର କେତେ ଆଶା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେଥିପାଇଁ ସେ ତା ପୁରୁଣା କାମକୁ ଫେରି ଆଇଲାଣି, କରି ସାରିଲାଣି। ମୁଁ ତାକୁ କହିଥିଲି, ମୁଁ କହିଲି ପୁରୁଣା କାମଟା ତୋର ବଢିଆ ସକ୍ସେସଫୁଲରେ ଚାଲିଥିଲା, ହେଲା, ତୁ କାହିଁ ନୂଆ କାମରେ ହାତ ମାଇଲୁ? ହେଲା, ଏଇଟା ତୋର ହଉଛି, ଏଇଟା ହଉଛି ସବୁଠୁ ଭଲ ଜିନିଷ।
ଅଣ୍ଟା ପେନ୍ ହଉଛି, ସେଥିପାଇଁ ହାତ।
ହଁ, କିନ୍ତୁ ୟାଠୁ କଷ୍ଟ ସେଇଟା ଦବ ତତେ। ହେଲା, ଆପଣ ମାନେ ବି ଯଦି ଅର୍ଡର କରିବା ଚାହୁଁଛନ୍ତି, ରୁଟି ମେକର ଭୁଲରେ ଅର୍ଡର କରିବେନି। ସିଏ ଏକରେ ଛୋଟ ଛୋଟ ହଉଛି ପୁରୀ ଭଳିଆ, ତା ଦେହରେ ସେ ପୁରୀ ପାଇଁ ବି ଯୋଗ୍ୟ ନୁହଁ। ସେଥିପାଇଁ ଆପଣମାନେ ରୁଟି ବେଲା ଶିଖନ୍ତୁ। ଆଉ ଯେଉଁମାନେ ରାଇନା ଶିଖିନ, ଜଲ୍ଦି ଜଲ୍ଦି ଶିଖୁନା। ଖାଲି ସହଜ ଉପାୟ ଦରକାର, କଷ୍ଟ କରିବାନି। ମୁଁ କେତେ ଶିଖି ଜାଣିଛନ୍ତି? ତ୍ରିଭୁଜ କରିଦେବି ପୁରା ବନେଇକି, ତିନି କଣ, ଆଠ କଣ, ହେଲା, ଜିଭ କେତେ କଣ କରିଦେବି। ହେଲା, ଜାଣିନାହାନ୍ତି ଆପଣ ମାନେ କେତେ ମୁଁ ଉପର ଲେବୁଲର। ସୋ ଗାଇସ୍, ନଙ୍ଗୁ ଦେଖନ୍ତୁ, ନଙ୍ଗୁ ହେଲା ଚଡ଼ିକୁ କଣ କରୁଛି, ମୁଣ୍ଡରେ ପିନ୍ଧେଇ ବୁଲୁଛି, କହୁଛି happy birthday to you, happy birthday to you. କଣ କହିଲ? ହୁଁ, ଭିଡ଼ିଓ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି। ହେଲା, ଟାଇମ୍ ହେଲାଣି ସନ୍ଧ୍ୟା 8ଟା, 8ଟା ହେଇଗଲାଣି, 8ଟା ବୋଧେ ହେଇଗଲାଣି, ମୁଁ ଆଉ ଜାଣିନାହିଁ। 8ଟା ବାଜିଲାଣି। ଏବେ ଆସିଥିଲୁ ଟିକେ ଦେଉଳ, ସେଇ ଭାଇର କାମ ଥିଲା। ଏବେ ଯାଉଛୁ, ଇଏ ଯିବ ଚା ପିଇବାକୁ ଆଉ ମୁଁ ଯିବି ବୁଲିବାକୁ। ଆଉ କ'ଣ, ଚା ପିଇବ, ଇଏ ପୁଣି ଗୋଟେ ଖାଲି ଘେରାଟା ମାରିଦେଇକି ପୁଣି ଘରକୁ। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବା କଥା, ଦେହ ପାଇଁ ଭଲ। ନହେଲେ ଦେହ ହାତ କୁଣ୍ଡେଇ ହୋଇସ୍ ସନ୍ଧ୍ୟାବେଳେ ନା ବୁଲିସ୍। ଚାଲନ୍ତୁ ବୁଲି ଆସ। ସୋ ଗାଇସ୍, ଆଜ୍ଞା ଆଇଛୁ ଟିକେ ଅଣ୍ଡା ଚପ୍ ଖାଇବାକୁ। ପୁରା ଅଲଗା ପ୍ରକାର ଦେଖନ୍ତୁ, ରାଗ ସହିତ ମିଠା ଚଟଣି। ଭାଇ ଏଠି ଖାଉଛି, କାହିଁକିନା ଭାଇ ଆଉ ଖାଇ ହବନି ନା, ପୁଣି ଆର ଶୁକ୍ରବାର, ସେଥିପାଇଁ ଖାଇଦବା। ଟାଇମ୍ ହେଲାଣି ରାତି 10ଟା 10 ବାଜି ଗାଇସ୍, ଆଉ 5 ମିନିଟ୍ ବାକି ହେଇଛି। 5 ମିନିଟ୍ ଆଉ ଗଣିବା, 10ଟା କହିଦବା। କଣ କହୁଛନ୍ତି? 10ଟା କହିଦବା। ଆଉ ଆମେ ବୁଲିବାଲି ପାଇ ପଳେଇ ଯାଇଛୁ। ଅଣ୍ଡା ଚପ୍ ବି ଗୋଟେ ବାଡ଼ି ଦେଇକି ପଳେଇ ଯାଇଥିଲୁ। ଶାନ୍ତି, ଅଣ୍ଡା ଚପ୍ ଖାଇଲା ପରେ ଶାନ୍ତି। ଗୁଗୁ ମମି କହିଲା, ମୋ ପାଇଁ ଦୋକାନରୁ ଚା ଆଣି, ମୁଁ ପିଇବି ଅଲଗା ପ୍ରକାର ଚା, ତମେ ଯୋଉଠି ପିଉଛ ସେଇ ଚା ମୁଁ ପିଇବି। ସେଥିପାଇଁ ତା ପାଇଁ ଚା କିଣିବାକୁ ହେଇଛି, ଅଲଗା ପ୍ରକାର ପୁରା ମଲେଇ ମାର୍କା ଚା। ହେଲା, ଗୁଗୁ ମମି ଖାଇବ ପରଟା ଚା, ତାର କଣ ଅଲଗା ନିୟମ।
ଆରେ ତରକାରୀ ଖାଉନୁ ନା? ମୁଁ ଚାହା ଖାଇବି, ଚାହା ରୁଟି ଖାଇବି। ଚାହା ରୁଟି ମାନେ ଛୋଟବେଳ କଥା ତାର ମନେ ପଡିଯାଉଛି। ଅଲଗା ପ୍ରକାର ସ୍ତ୍ରୀ ମୋର। ଭାଇ ତାର ଚିଙ୍ଗୁଡ଼ି ତରକାରୀ ପରଟା ଧରିନେଲାଣି ଖାଇବ ବୋଲି। ଆମର ବି ଚିଙ୍ଗୁଡ଼ି ତରକାରୀ ପରଠା ମୋର, ମୁଁ ଖାଇବି। ଗୁଗୁ ତାର ପରଟା ଚା ଖାଇବ। ଏଇ ଯାଉଛି ଆଇଟମ୍। ଆଜିର ଭିଡ଼ିଓ ଚିଙ୍ଗୁଡ଼ି ତରକାରୀ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା କହୁଛି, ଆପଣ ବି ଯାଉ ଭାବୁଥିବେ ଆପଣଙ୍କ ସ୍ତ୍ରୀ ଟିକେ କଢିଆ ଗୁଣା ଅଛି, ଆପଣ ରୁଟି ମେକର ମଗେଇବା ଚାହୁଁଛନ୍ତି, ଜମା ମଗେଇବେନି। ସେଟା ଫାଲତୁ ଜିନିଷ, ପୁରା ବେକାର ହେଇଯାଇଛି, ଆପଣ ପଇସା ବର୍ବାଦ ହେଇଯାଇଛି। ସ୍ତ୍ରୀ ଆପଣ
ମୁଁ କଡିଆ? ଏତେ ଏତେ ରୁଟି କିଏ ବନାଉଛି?
କିଏ?
କିଏ?
କିଏ କିଏ?
କୁହ ସମସ୍ତଙ୍କୁ।
କୁହ ସମସ୍ତଙ୍କୁ, କୁହ, କହ କହ, ତୁ କହ ମୁଁ କୋଢିଆ ମାନେ ତୁ କୋଢିଆ। ତୁ ହଉ, ସେ ବେଶୀ କଥା ଭାବିବେନି ଆପଣ। ରୁଟି ମୁଁ ଏତିକି କହୁଛି, ରୁଟି ମେକର ମଗେଇବେନି, ଫାଲତୁ ଜିନିଷ ସେଗୁଡ଼ାକ। ପଇସା ଯଦି ବର୍ବାଦ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଅଧିକ ଅଛି ମଗାନ୍ତୁ, ମୋର କଣ ଯାଉଛି, ମୁଁ କିଛି କହିବିନି। ଆଜିର ଭିଡ଼ିଓ ଏଇଠି କେମିତି ରଖିବା? ଆଜିର ଭିଡ଼ିଓ ଏଇଠି କେମିତି ରଖିବା? କଣ ଉଲ୍ଟା ଉଲ୍ଟା ବାଦ ବୋଲି ସାରା ଦିମାଗ ଖରାପ ହେଇଯାଇଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଆସେ, ନିଶ୍ଚୟ ଚ୍ୟାନେଲକୁ ରେଡ୍ କଲର ଲେଖା ହେଇଥିବ ସବସ୍କ୍ରାଇବ ବଟନକୁ ଟଙ୍ଗ କରି ଦବେଇ ଦେବେ। ଆପଣଙ୍କ ପାଖକୁ ଡେଲି ନୋଟିଫିକେସନ ଯିବ। ଆମେ ଭିଡ଼ିଓ ଛାଡ଼ିଲେ ମାନେ ଆପଣଙ୍କୁ ଡେଲି ଶୋ କରିବ, ଭିଡ଼ିଓ ଦେଖିଦେବେ। ଆଉ କ'ଣ ରହୁଛି, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ।